ନିକଟରେ ଶତାଧିକ ମାଓ ପୋଷ୍ଟର, ସାଂସଦ ଓ ବିଧାୟକ ସମେତ ପ୍ରସ୍ତାବିତ ଜଳ ପ୍ରକଳ୍ପକୁ ବିରୋଧ। ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ଦପ୍ତରସ୍ଥ ବ୍ଲକ କାର୍ଯ୍ୟାଳୟ ନିକଟରେ ଶତାଧିକ ମାଓ ଲିଫଲେଟ୍, ସ୍ଥାନୀୟ ସାଂସଦ ଓ ବିଧାୟକ ସହ ପ୍ରସ୍ତାବିତ ଜଳ ପ୍ରକଳ୍ପକୁ ବିରୋଧ। ରାଇଘରଠାରୁ କୁନ୍ଦେଇ ରାସ୍ତାର ଉଭୟ ପାର୍ଶ୍ୱରେ ବିଛାଯାଇଛି ଶତାଧିକ ଲିଫଲେଟ୍। ଝରିଗାଁ ବ୍ଲକ ତେଲ ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍କୁ ବିରୋଧ କରିଛନ୍ତି ମାଓବାଦୀ। କେନ୍ଦ୍ର ଓ ରାଜ୍ୟ ସରକାର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଉଦନ୍ତୀ ମାଓବାଦୀ ଡିଭିଜନ ପକ୍ଷରୁ ଲିଫଲେଟ୍ ଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ କରାଯାଇଛି। ଏହି ଡ୍ୟାମ୍ ନିର୍ମାଣ ହେଲେ ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକର 60 ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହେବା ଉଲ୍ଲେଖ କରିବା ସହ ପଲ୍ଲୀ ସଭା ଓ ଗ୍ରାମ ସଭାର ମଞ୍ଜୁର ବିନା ଡ୍ୟାମ୍ ନିର୍ମାଣ କାର୍ଯ୍ୟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ସ୍ଥାନୀୟ ସାଂସଦ ଉକ୍ତ ନିଷ୍ପତ୍ତିକୁ ସମର୍ଥନ ଜଣାଉଥିବା ନେଇ ସାମ୍ରାଜ୍ୟବାଦ ଶାସନ ପ୍ରତିଷ୍ଠା କରାଯାଉଛି ବୋଲି ଲିଫଲେଟ୍ରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ପ୍ରକାଶ ଥାଉ କି, ଉକ୍ତ ଜଳ ପ୍ରକଳ୍ପକୁ ବିରୋଧ କରି ପୂର୍ବରୁ ମଧ୍ୟ ମାଓବାଦୀମାନେ ଝରିଗାଁ ଅଞ୍ଚଳରେ ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ନିଜର ବିରୋଧ ଜାହିର କରିଥିଲେ।